ଗୋପୀମାନଙ୍କର କେଶ।
ଏଇଠୁ ଆଡ଼ିକି ପରଫେକ୍ଟ ଅଛି।
ଏଇଠୁ ଦେଖେ।
ମଠ ମନ୍ଦିର ଆଉ ମହାନ ପରମ୍ପରାର ସହର ପୁରୀ। ଜିଲ୍ଲାର ପ୍ରତି ଭାଗରେ ରହିଛି ଐତିହାସିକ କିର୍ତ୍ତୀରାଜି ଓ ଆଧ୍ୟାତ୍ମିକ ଅନୁଷ୍ଠାନ। ଏହି କ୍ରମରେ ଜିଲ୍ଲାର ପିପିଲି ବ୍ଲକ ବାଗେଶ୍ୱରପୁର ଗ୍ରାମରେ ଠାବ ହୋଇଛି ଅଷ୍ଟମ ଶତାବ୍ଦୀର କିର୍ତ୍ତୀରାଜି।
ଅନେକ ମୂର୍ତ୍ତି ଏଠି ଆମର ଏଇଠି ପଡ଼ିଥିଲେ, ଆମର ଗଛ ମୂଳେ ପଡ଼ିଥିଲେ। ତା ଭିତରୁ ଗୋଟିଏ ଛୋଟିଆ ମୂର୍ତ୍ତିଟିଏ ପାଇଲି। ଦେଖିଲି ତା ପଛପଟେ ଲେଖା ହେଇଛି। ତେଣୁ ପାଲି ଭାଷାରେ ଲେଖା ହେଇଥିବା ଜିନିଷ କ'ଣ ଲେଖା ହେଇଛି ଆମେ ତ ଜାଣିନୁ। କୋଣାର୍କର ପରେ ଏଇଟା ନୁହଁ, କାହିଁକିନା କଳା ପାହାଡ଼ ଭାଙ୍ଗିଛି। କଳା ପାହାଡ଼ ଯେହେତୁ ଭାଙ୍ଗିଛି, କଳା ପାହାଡ଼ ଆସିଲା ଅଷ୍ଟମ ଅଷ୍ଟାଦଶ ଶତାବ୍ଦୀ ଅମୁକ ସମକୁ ଇଆଡ଼େ ଆସିଲା କୁଆଡ଼ୁ? ଯଦି ଏଇଟାକୁ ପ୍ରକୃତରେ ସେମାନେ ଖୋଜିକିରି ବାହାର କରିପାରନ୍ତି, ତାହେଲେ ଏଇଟା ମୋ ଗାଁର ଗୌରବ, ଆମ ରାଜ୍ୟର ଗୌରବ, ମୁଁ ବହୁତ ଖୁସି ହେବି।
ଗ୍ରାମରେ ରହିଛି ରାମେଶ୍ୱର ଦେବଙ୍କର ଏକ ପୁରାତନ ମନ୍ଦିର। ମନ୍ଦିରରେ ପୂଜା ପାଉଛନ୍ତି ମହାଦେବ, ଦେବୀ ପାର୍ବତୀ ଓ ଗଣେଶ କାର୍ତ୍ତିକ। ଏହି ଭବ୍ୟ ମନ୍ଦିର ପୂର୍ବ ଗଙ୍ଗବଂଶୀୟ ସମୟର ବୋଲି ଜଣାପଡ଼ିଛି।
ଆମକୁ ତ ଯାହା ଲାଗିଲା ପ୍ରଥମେ ସେଇଟା ସେଇ ସପ୍ତମ ଅଷ୍ଟମ ଶତାବ୍ଦୀର। ସେଟାର ଲାଙ୍ଗୁଏଜ ରହିଛି ସଂସ୍କୃତ, ଆଉ ଲିପି ଯେଉଁଟା ରହିଛି ଆମେ କହିପାରିବା ନାଗରୀ ବା ଓଡ୍ର ନାଗରୀ କହିପାରିବା। ତାକୁ ଟିକେ ଅଧିକା ଗବେଷଣା କରିକି ତାକୁ କେମିତି ସୁରକ୍ଷିତ କରାଯିବ, ଆଉ ସେଇଟାକୁ ଯଦି ତାର ଇ ଷ୍ଟାମ୍ପେଜ ଆଣିକି ସେ ଇନସ୍କ୍ରିପସନଟାର ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମରେ ମଧ୍ୟ ଗୋଟେ କପି ରଖାଯିବା ଦରକାର।
ଲୋକକଥା ଅନୁଯାୟୀ କଳା ପାହାଡ଼ ଆକ୍ରମଣରେ ମନ୍ଦିରର ଅଧା ଅଂଶ ଭାଙ୍ଗିଯିବା ପରେ ଗ୍ରାମବାସୀ ମନ୍ଦିରକୁ ମରାମତି କରି ପୂର୍ଣ୍ଣାଙ୍ଗ ରୂପ ଦେଇଛନ୍ତି। ମନ୍ଦିରର ଅନେକ ଭଗ୍ନାବଶେଷ ଏବେ ବି ମନ୍ଦିର ବେଢ଼ା ପରିସରରେ ପଡ଼ି ରହିଛି। ମନ୍ଦିରର କଳାକୃତି ସାଙ୍ଗକୁ ନିର୍ମାଣ ଶୈଳୀ ଓ କେଉଁ ସମୟରେ ମନ୍ଦିର ନିର୍ମାଣ କରାଯାଇଛି ଜାଣିବାକୁ ଉତ୍ସୁକ ରହିଛନ୍ତି ସଭିଏଁ।
ମନ୍ଦିର ତ ବହୁତ ପୁରାତନ ମନ୍ଦିର। ଆମେ ଆମ ବାପ ଜେଜ ଅଜା ସମସ୍ତଙ୍କୁ ଶୁଣୁଛୁ, ଏଇଟା ରାମଚନ୍ଦ୍ରଙ୍କ ଅମଳର ମନ୍ଦିର। ଯେତେବେଳେ ରାମଚନ୍ଦ୍ର ମହାପ୍ରଭୁ ବନବାସ ଯାଉଥିଲେ ଏପଟେ, ସେତିକି ବେଳର ମନ୍ଦିର, ଯେଉଁଟାକି ରାମଚନ୍ଦ୍ର ଏଠି ପ୍ରତିଷ୍ଠା କରିଛନ୍ତି, ତେଣୁକରି ରାମେଶ୍ୱର ନାମ ଦିଆଯାଇଛି। ଏଇଟା ସପ୍ତମ ଅଷ୍ଟମ ଶତାବ୍ଦୀର ମନ୍ଦିର ଏଥିପାଇଁ ଆମେ କହୁଛୁ, କାରଣ ଆମେ ଯେଉଁ ଶିଳାନ୍ୟାସ କି ମନ୍ଦିର ମୂର୍ତ୍ତି ଫୂର୍ତ୍ତି ଦେଖୁଛୁ, ସେ ବହୁତ ପୁରାତନ ଲେଖା, ଯେଉଁଟାକି ଆମେ ପଢ଼ିପାରୁନୁ କି ରିସର୍ଚ୍ଚ କରିବାକୁ ଦେଲୁଣି ବି ସେମାନେ ବି ତାକୁ କିଛି ତଦନ୍ତ କରିପାରୁନାହାନ୍ତି।
ଗବେଷକଙ୍କ ମତରେ ମନ୍ଦିରଟି ଦୟା ନଦୀର ଅବବାହିକାରେ ରହିଥିବାରୁ ବୌଦ୍ଧ ଧର୍ମର ପ୍ରଭାବ ଏ ଅଞ୍ଚଳରେ ରହିଥିଲା। ମିଳିଥିବା ଶିଳାଲିପି ସପ୍ତମ କିମ୍ବା ଅଷ୍ଟମ ଶତାବ୍ଦୀର ବୋଲି କୁହାଯାଉଛି। ସଂସ୍କୃତ ଭାଷାରେ ବି କିଛି ଶିଳାଲିପି ରହିଥିବା ବେଳେ ଲେଖା ଓଡ୍ର ନଗରୀରେ ହୋଇଥିବା ଜଣାପଡ଼ିଛି। ଦୀର୍ଘ ଦିନ ପରେ ମନ୍ଦିରର ଇତିହାସ ମିଳିଥିବାରୁ ଜମ୍ବିଲା ବାଗେଶ୍ୱରପୁର ଏବଂ ମାଧିପୁର ଗ୍ରାମର ଲୋକଙ୍କ ଖୁସି କହିଲେ ନସରେ।
ଏବେ ଇଣ୍ଟାକ୍ଟ ଏହି ମନ୍ଦିର ସପ୍ତମ ଅଷ୍ଟମ ଶତାବ୍ଦୀର କହିବା ପରେ ଏ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ପ୍ରକାଶ ପାଇଛି। ଏ ମନ୍ଦିରର ଇତିହାସ କ'ଣ ତାହା ଜାଣିବା ପାଇଁ ସମସ୍ତେ ଏବେ ଆଗ୍ରହୀ। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ଓଟିଭି।